ସରକାର ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବାସ୍ତବରେ ଏହାର ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ଏହି ବ୍ଲକର ମର୍ଦ୍ଦଖଟ ପଞ୍ଚାୟତର ଅଡ଼ନଈରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଅଡ଼ନଈ ଗ୍ରାମରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ ନାହିଁ, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ବାଧ୍ୟ ହୋଇ ପିଲାଙ୍କୁ ବାରଣ୍ଡାରେ ପଢ଼ାଉଥିବା ଦେଖିବାକୁ ମିଳିଛି। ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସରକାର ଶ୍ରେଣୀଗୃହ ନିର୍ମାଣ କରୁଛନ୍ତି, କିନ୍ତୁ ଏଠାକାର ଅଭାବ ଅସୁବିଧା ସମ୍ପର୍କରେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ବି କୌଣସି ସୁଫଳ ମିଳୁନାହିଁ। ଖାଲି ସେତିକି ନୁହେଁ, ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରୋଷେଇ ଘର ତିଆରି ସରିଥିଲା ବେଳେ ଉକ୍ତ ଘର ହସ୍ତାନ୍ତର ହୋଇନପାରିବାରୁ ବାରଣ୍ଡାରେ ରୋଷେଇ କରୁଥିବା ଦେଖିବାକୁ ମିଳିଛି। ସ୍ୱଚ୍ଛ ଭାରତ ମିଶନ ସଫଳତା ପାଇଁ ବିଦ୍ୟାଳୟଗୁଡ଼ିକରେ ଶୌଚାଳୟ ଉପରେ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଏହି ସ୍କୁଲରେ ଶୌଚାଳୟ ନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଏଥିପ୍ରତି ନଜର ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
HM Lakshmidhar Sethi. ମୁଁ ଏବେ ଦେଢ଼ ବର୍ଷ ହେଲା ଏଠିକି ଆସିଲି। ମୁଁ ଆସିବା ପରେ ଏଠି କିଛି ଏକା ନାହିଁ, ଗୋଟେ ଲାଟ୍ରିନ୍ ନାହିଁ, ପିଲାଙ୍କୁ ନାହିଁ।
ନାଇଁ, ଆପଣଙ୍କର ଶୁଣନ୍ତୁ, ଆପଣଙ୍କର
ଆମେ ଘରେ ବସି ପଢୁଥିଲୁ। ସିଆରସି ଆସି କହିଲେ ଯେ ଆମର ପ୍ରଥମ ପିରିୟଡ଼ଟା ହଉଛି ଉଜ୍ଜଳ ଉତ୍ଥାନ, ଆଉ ପିଣ୍ଡାରେ ଘରେ ଗୋଟେ ଘରେ ତିନିଟା କ୍ଲାସ ବସିଲେ ତ ଡିଷ୍ଟର୍ବ ହଉଛି, ଆଉ ପଦାରେ ଟିକେ ରଖ, ପିଲା ଟିକେ ଭଲ ଭାବରେ ପଢ। ତାଙ୍କ କହିବା ଅନୁସାରେ ଆମେ ସେଟା କରିଛୁ।
ଆଚ୍ଛା, ପିଲାଙ୍କ ପାଇଁ ଶୌଚାଳୟ ମଧ୍ୟ ନାହିଁ?
ହଁ ସାର୍, ନାଇଁ। ହେଲେ ମୁଁ ଆସିବା ପୂର୍ବରୁ ନାହିଁ। ମୁଁ ବର୍ତ୍ତମାନ ଚେଷ୍ଟା କରୁଛି। ଏବେ ଦେଖ, ଲାଟ୍ରିନ୍ ଏଇଟା ଯୋଉ ଛିଡ଼ା ହେଇଛି ବର୍ତ୍ତମାନ, ଏଇଟା ମୁଁ ବର୍ତ୍ତମାନ ବଡ଼ ଅସୁବିଧାରେ କରିଛି। ଆଉ ଆମର ଯୋଉ ରୋଷେଇ ଘରଟା ବର୍ତ୍ତମାନ ହେଇଛି, ସେଟା କେତେ ଝଡ଼ଝଞ୍ଜା ସହିକି ମୁଁ କରିଛି, ମୋ କଥା ଜାଣିଛି, ଆମର ଅଫିସର ମାନେ ଜାଣିଛନ୍ତି, ଜେଇ ମଧ୍ୟ ନିଜେ ଜାଣିଛନ୍ତି। ଏ ଗାଁରେ ଫୁଲ ରାଜନୀତି, କୋଉଟା କରି ଦଉନାହାନ୍ତି।
ନାଇଁ, ଆପଣ ଜଣେଇଛନ୍ତି ଶିକ୍ଷା ବିଭାଗକୁ ଆମ ସ୍କୁଲରେ ନାହିଁ ଶୌଚାଳୟ ନାହିଁ ବୋଲି?
ହଁ, ଆମର ଇଏ ଡେଭଲପମେଣ୍ଟ ପ୍ଲାନ୍ ଲେଖି ଦିଆହଉଛି।
ହଁ, କଣ ହଉଛି, କଣ କାହିଁକି କରୁନାହାନ୍ତି କାହିଁକି?
ସେମାନେ ମାନେ ରାଜି ହଉଛନ୍ତି କରିବା ପାଇଁ, ଏମାନେ କରିଦଉଛନ୍ତି। ଆଙ୍କ ତ ରାଜନୀତି କରିକି ଗାଁରେ।
କିଏ କରେଇ ଦଉନି?
ଆଙ୍କ ଯୋଉ ଦି
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଖଇରା ବ୍ଲକ ଡକ୍ଟର ହରେକୃଷ୍ଣ ମହତାବ କଲେଜରେ ଧାନ ଫାଉଣ୍ଡେସନ ପ୍ରାକୃତିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ସଂଯୋଜକ ବିକାଶ କୁମାର ବରାଳଙ୍କ ଅଧ୍ୟକ୍ଷତାରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ପ୍ରାକୃତିକ ପ୍ରଶିକ୍ଷଣ ଦ୍ୱାରା ତାଲିମ ନେଇଥିଲେ। ଖଇରା ଦମକଳ ବାହିନୀର ମୁଖ୍ୟ ଆଗ୍ନିକ ମାନସ ରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ତାଲିମ ନେଇଥିଲେ। ମହାବିଦ୍ୟାଳୟର ବରିଷ୍ଠ ଓଡ଼ିଆ ଅଧ୍ୟାପକ ପଞ୍ଚାନନ ଲେଙ୍କା, ଦର୍ଶନ ବିଭାଗର ବରିଷ୍ଠ ଅଧ୍ୟାପକ ଗଗନ ବିହାରୀ ରାଉତ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ତାଲିମ ବିଷୟରେ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଖେଳ ଶିକ୍ଷକ ନନ୍ଦକିଶୋର ସାହୁ, ପାରାଭେଟ ସୁଭାଷ ଚନ୍ଦ୍ର ଭୂୟାଁ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ଏଥିରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବଡ଼ସାହି ବିବେକାନନ୍ଦ ବିହାରସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆବାସିକଠାରେ ଉତ୍କଳ ଶିକ୍ଷା ପରିଷଦ ଓଡ଼ିଶା ଭୁବନେଶ୍ୱରଙ୍କ ଶିକ୍ଷା ଓ ପ୍ରଶିକ୍ଷଣ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସମୂହର 3 ଦିନିଆ ଶିକ୍ଷକ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର 25ଟି ଶିକ୍ଷା କେନ୍ଦ୍ରରୁ 150 ଜଣ ଗୁରୁଜୀ ଗୁରୁମା ଯୋଗଦାନ କରି ଶିକ୍ଷା ଗ୍ରହଣ କରିଛନ୍ତି।
ପୂର୍ବାହ୍ନରେ ପ୍ରଶିକ୍ଷଣ ଗ୍ରହଣ କରୁଥିବା ଗୁରୁଜୀ ଗୁରୁମାଙ୍କୁ ନେଇ ଏକ ସଚେତନତା ନଗର ପରିକ୍ରମା କରାଯାଇଥିଲା। ସନ୍ଧ୍ୟାରେ ଉଦଯାପନ ସଭାରେ ଆଦର୍ଶ ଶିକ୍ଷକ ସଚିନ୍ଦ୍ର କୁମାର ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର ଯୋଗଦାନ କରି ଗୁରୁଜୀ ଗୁରୁମା ହେଉଛନ୍ତି ଆଗାମୀ ପିଢ଼ିର ନିର୍ମାତା, କୁନି କୁନି ପିଲାଙ୍କୁ ନେଇ ଶିକ୍ଷାଦାନ ମାଧ୍ୟମରେ ଗଢ଼ିହେବ ନୂତନ ପୃଥିବୀ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଧ୍ୟାତ୍ମିକବିତ୍ ଡକ୍ଟର ସନତ ଦାସ ଯୋଗଦାନ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ତିତିଲି କ୍ଷତିଗ୍ରସ୍ତଙ୍କୁ ମିଳିଲାନି ପ୍ରାପ୍ୟ, ପ୍ରତିବାଦରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ବାଣିଆ ପଞ୍ଚାୟତର ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ତିତିଲି କ୍ଷତିପୂରଣ ନ ମିଳିବା ନେଇ ମଙ୍ଗଳବାର ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତିତିଲି ବାତ୍ୟା ପରେ ସରକାର ପ୍ରତି ପରିବାରକୁ ସହାୟତା ଘୋଷଣା କରିଛନ୍ତି, କିନ୍ତୁ କିଛି ବ୍ୟକ୍ତି ଏହି ସହାୟତା ପାଇଥିବା ବେଳେ ଅନେକ ପରିବାର ଏପର୍ଯ୍ୟନ୍ତ କ୍ଷତିପୂରଣ ରାଶି ପାଇନାହାନ୍ତି। ଏନେଇ କୌଣସି ସରକାରୀ ଅଧିକାରୀଙ୍କୁ ପଚାରିଲେ ସନ୍ତୋଷଜନକ ଉତ୍ତର ଦେଉନଥିବାରୁ ବାଧ୍ୟ ହୋଇ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ ଲୋକେ। ଏହି ଘଟଣାରେ ବ୍ଲକ ସ୍ତରୀୟ କର୍ମଚାରୀ ପଞ୍ଚାୟତକୁ ଦାୟୀ କରୁଛନ୍ତି ଏବଂ ପଞ୍ଚାୟତ ପକ୍ଷରୁ ସମସ୍ତ ରିପୋର୍ଟ ଦିଆସରିଥିବା ନିର୍ବାହୀ ଅଧିକାରୀ କହିଛନ୍ତି। ବାରମ୍ବାର ଲୋକେ ପଞ୍ଚାୟତ ଅଫିସ ଓ ବ୍ଲକ ଅଫିସ ଦୌଡ଼ି ନୟାନ୍ତ ହେଉଥିଲେ ସୁଦ୍ଧା ସରକାରୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏପର୍ଯ୍ୟନ୍ତ ଅନେକ ଲୋକେ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି।
ମୁଁ ବାଣିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା, ମୋ ନାଁ ଚୁନୁଗୌଡ଼।
ଆଚ୍ଛା, ଆପଣଙ୍କର ଏଠି ତିତିଲି ପାଇଁ ବୋଲିକି ଆଜି ଶହ ଶହ ଲୋକ ଆସିଛନ୍ତି, କଣ ପାଇଁ ଏମାନଙ୍କୁ ପଇସା କାହିଁକି ମିଳୁନି?
ଆଉ ହଁ, ପଇସା ମାନେ କେତେ ଜଣଙ୍କର ଆସିଛି ଆଉ କେତେ ଜଣଙ୍କର ଆସିନି, ଏଇଟା ବି ଆମେ ବିଡିଓଙ୍କୁ କହିଲୁ ଯେ ସାର୍, କେତେ ଜଣଙ୍କ ପଇସା ମିଳିଛି ଆଉ କେତେ ଜଣ ମିଳିନି, ସେଥିପାଇଁ ଲୋକମାନେ ବହୁତ ଅସନ୍ତୁଷ୍ଟ ହଉଛନ୍ତି।
ହୁଁ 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 ହୁଁ
ତାହେଲେ ଆର କଣ କିଛି ସମାଧାନ କରିବା ନା ବର୍ତ୍ତମାନ ଆମେ ତ ସବୁ ଛାଡୁଛୁ, ଯିବ ଏମିତି କହିଦେଲେ।
ହୁଁ ହୁଁ ହୁଁ।
ତାପରେ କାଲି ଯାଇକି ଦେଖିଲା ପରେ କେତେ ଜଣଙ୍କର ଖାତାର ନମ୍ବର ସେଇଠି ନାହିଁ। କହିଲେ ଆମର ନମ୍ବର ନାହିଁ, ତାହେଲେ ପଠେଇ ନଥିବେ ପଞ୍ଚାୟତରୁ ବୋଲି ଭାବିଲେ।
ଆଚ୍ଛା। ହୁଁ ହୁଁ
ଭାବିକି ତ ସେଠି 100-150 ଜଣ ଯାଇଥିଲେ।
ହୁଁ ହୁଁ
ଆମକୁ ଡକେଇଲେ, ଆମେ ଗଲୁ।
ହୁଁ
ଗଲା ପରେ ସେମାନଙ୍କୁ କୁହାକୁହି କରିକିରି କରି ହଉ ପଞ୍ଚାୟତରେ ଆମେ ପରଦିନ ରଖିବା ବୋଲିକି ଆମେ କଥା ହେଲୁ।
ହୁଁ ହୁଁ
କଥା ହେଲା ପରେ ଆଜି ମନା କରାହେଇଥିଲା, ଆଜି କିନ୍ତୁ ସମସ୍ତେ ଆସିଯାଇଛନ୍ତି।
ହୁଁ
ଲୋକ ନିଶ୍ଚୟ ଅସନ୍ତୁଷ୍ଟ ହଉଛନ୍ତି, ବାହାରିବା କଥା ଦିନେ ଦିନେ ତ ବାହାରିବ।
ହୁଁ। ଜଣେ ପଇସା ପାଇବ ଆଉ ଜଣେ ନ ପାଇବ ବୋଲେ ଅସନ୍ତୁଷ୍ଟ ହବ ନିଶ୍ଚିତ ଭାବେ।
ହଁ, ପ୍ରତି ଯୋଜନା ଗୁଡ଼ିକ ଏମିତି ଅସୁବିଧା ହଉଛି, ଲୋକ ତ ନିଶ୍ଚୟ ବାହାରିବ। ଆମେ ବି ସମିତିରେ ସେଗୁଡା ଉଠଉଛୁ, କହୁଛୁ ସମସ୍ତଙ୍କୁ, ଚେୟାରମ୍ୟାନଙ୍କୁ କହୁଛୁ, ବିଡିଓଙ୍କୁ କହୁଛୁ, ସମିତି ମିଟିଂରେ କହୁଛୁ।
ହୁଁ ହୁଁ।
କହିଲା ପରେ ହଁ ହବ, ସବୁ ଆସ୍ତେ ଆସ୍ତେ ହବ।
ବାଣିଆ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆପଣଙ୍କର ପଞ୍ଚାୟତରେ ଆଜି ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ମାନେ ଆସିଛନ୍ତି, ସେମାନଙ୍କର ଅଭିଯୋଗ ତିତିଲି ପଇସା ଏପର୍ଯ୍ୟନ୍ତ, ତିତିଲିର ଯୋଉ କ୍ଷତିପୂରଣ ପାଇବା କଥା ଏପର୍ଯ୍ୟନ୍ତ ପାଇନାହାନ୍ତି। କଣ ଆର ଉତ୍ତର ଆପଣ କିଭଳି ଦେଖୁଛନ୍ତି ଘଟଣା?
ହଁ, ଆର ଆମେ ଜିଆର ସବୁ ଗ୍ରାମ ପଞ୍ଚାୟତର ଲିଷ୍ଟ ଆଉଟ୍ କରି ବ୍ଲକକୁ ଦାଖଲ କରିସାରିଛୁ ବିଡିଓଙ୍କ ପାଖରେ।
ହୁଁ ହୁଁ
ବିଡିଓ ସାର୍ଙ୍କ ଦାଖଲ କଲା, ବିଡିଓ ସାର୍ ବ୍ୟାଙ୍କକୁ ଦେଇଛନ୍ତି।
ହୁଁ
ଆଉ ସେଥି ମଧ୍ୟରୁ କିଛି ଲୋକଙ୍କର ଯାଇଛି ଫାଷ୍ଟ ଫେଜ୍, ଆଉ ଯୋଉ ଲୋକଙ୍କର ଯାଇଛି ଆଉ କିଛି ଲୋକଙ୍କର ଯାଇନି।
ହୁଁ
ଯୋଉମାନଙ୍କର ଯାଇନି ସେମାନେ ଯାଇଥିଲେ ବିଡିଓ ସାର୍ଙ୍କୁ ଦେଖା କରିବା ପାଇଁ, କିନ୍ତୁ ଏ ଜିଆର ସେକ୍ସନରେ ଯିଏ କାମ କରନ୍ତିନି ଗୋଟେ
ହୁଁ। ଆପଣ ଏମାନଙ୍କର ଏ ଲୋକମାନଙ୍କର କେବେ ଦାଖଲ କରିଥିଲେ?
ଆମେ ଇଏ ତିତିଲିର ସରିବା ପରେ ପରେ, ହଁ, ସେ ସରିବା ପରେ ଦାଖଲ କରିସାରିଛୁ, କିନ୍ତୁ କିଛି ଲୋକର ଯାଇଛି ଆଉ କିଛି ଲୋକର ନ ଯିବା ଫଳରେ ତାଙ୍କେ କାଲି ବ୍ଲକକୁ ଯାଇଥିଲେ।
ଆଚ୍ଛା। ହୁଁ। ଆଚ୍ଛା।
ବ୍ଲକରେ ବୁଝିଲେ, କିଏ ଜଣେ କହିଦେଲେ ତାଙ୍କୁ ଯେ ଆଉ ବାଣିଆର ଏତିକି କେବଳ ଆସିଛି, ଆଉ ଲିଷ୍ଟ ଆସିନି।
ହୁଁ ହୁଁ।
କିନ୍ତୁ ଯାହା ପାଖରେ ଦାଖଲ ହେଇଛି ସେ ପଚାରି ନାହାନ୍ତି, ତାଙ୍କୁ ପଚାରି ନାହାନ୍ତି।
ଆଚ୍ଛା।
ତେଣୁ ଲୋକଙ୍କର ଧାରଣା ଆଉ ଆମ ପାଖକୁ ଆସିନି, ପଞ୍ଚାୟତ ଦାଖଲ କରିନି, ଏଇ ଭାବିକିରି ଲୋକ କାଲି ବ୍ଲକକୁ ଯାଇଥିଲେ ଆଉ ପଞ୍ଚାୟତ ବି ଘେରାଉ କରିଥିଲେ।
ଆଚ୍ଛା, ଆପଣ ଏବେ ଲୋକମାନଙ୍କୁ କଣ କେମିତି ଦେଖୁଛନ୍ତି? ଆପଣ କେବେ ମାନେ ପଇସା କେବେ ପାଇବେ?
ନାଇଁ, ଏହାର ସାଙ୍ଗେ ସାଙ୍ଗେ ଆମେ ବିଡିଓ ସାର୍ଙ୍କୁ ଅବଗତ କରାଇଛୁ। ଯିଏ ନୋଡାଲ ଅଫିସର ଅଛନ୍ତି ତିତିଲିର, ତାଙ୍କୁ ଅବଗତ କରାଇଲୁ। ତାଙ୍କେ ବ୍ୟାଙ୍କ ସାଙ୍ଗରେ କନସଲ୍ଟ କରିସାରିଲେ ଅଲରେଡି। ସେ କହିଲେ ବ୍ୟାଙ୍କ କେବଳ ବାଣିଆର କାମ କରୁଛନ୍ତି, ସନ୍ଧ୍ୟା ସୁଦ୍ଧା।
ପଞ୍ଚାୟତରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରତିବାଦ କରାଯାଇଛି। ତେବେ ଏନେଇ ଖଲିକୋଟ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଛି ଏବଂ ବ୍ୟାଙ୍କକୁ ସମସ୍ତ ହିତାଧିକାରୀଙ୍କ ତାଲିକା ପଠାଇ ଦିଆଯାଇଛି।
ନାରାୟଣ ବେହେରା, ଗ୍ରାମ ବାଣିଆ। ତ ମତେ ଆଜ୍ଞା ଏଇଟା ପିପିଲି ସବୁଆଡ଼େ ମିଳି ସାରିଲାଣି, ବର୍ତ୍ତମାନ ବାଣିଆ ପଞ୍ଚାୟତ ମିଳିନି ଏପର୍ଯ୍ୟନ୍ତ। କାରଣ ଆର ମୁଖ୍ୟ ଦାୟୀ ହଉଛନ୍ତି ପଞ୍ଚାୟତ ବାଲା, ଯେହେତୁ କି ଆପଣ ପଞ୍ଚାୟତ ବାଲା ଲିଷ୍ଟ ଦେଇନାହାନ୍ତି ଏପର୍ଯ୍ୟନ୍ତ ହେଲେ ଆମେ ବିଡ଼ିଓଙ୍କଠୁ ଶୁଣିଲୁ।
ହଁ ହଁ
ଏପର୍ଯ୍ୟନ୍ତ ଆମେ ଚେକ୍ କଲୁ, କିନ୍ତୁ କୌଣସି ଉତ୍ତର ମିଳିଲାନି। ତେଣୁକରି ସମସ୍ତ ଲୋକ ଏକାଠି ହେଇ ଆଜି ଧାରଣା ଦେଇଛୁ।
ପ୍ରାୟ କେତେ ଲୋକ ପାଇନଥିବେ ପଇସା?
ପ୍ରାୟ 70% ଲୋକ ପାଇନାହାନ୍ତି। ଅଙ୍ଗନବାଡ଼ି ଆଜ୍ଞା କରିଥିଲେ।
ଅଙ୍ଗନବାଡି ଆଉ ଟିଚର ଷ୍ଟାଫ ସର୍ଭେ କରିଥିବେ।
ହଁ,
ସେ ସର୍ଭେ ରିପୋର୍ଟ ଯାଇଛି ନା ଯାଇନି?
ସର୍ଭେ ରିପୋର୍ଟ ଯାଇଛି।
ଆଚ୍ଛା, କଣ ଆପଣଙ୍କୁ ତିତିଲି ପଇସା ମିଳିନି?
ନାଇଁ।
ଆଚ୍ଛା, କଣ ପାଇଁ ଆଜି ଏତେ ଲୋକ ଏତେ ଗହଳି, କଣ ପାଇଁ ଆପଣଙ୍କୁ ପଇସା ମିଳିଲାନି?
ମିଳିଲାନି ବୋଲେ ଆଜ୍ଞା, ଆମକୁ ନ ମିଳିବାରୁ ଆମେ ଆସି କମ୍ପ୍ଲେନ୍ ଦେଲୁ ଏଇଠି।
କାହାକୁ କମ୍ପ୍ଲେନ କଲେ?
ବ୍ଲକକୁ ଗଲୁ, ବ୍ଲକକୁ ଗଲୁ, ଆଙ୍କୁ ଜଣେଇଲୁ, ଆଙ୍କୁ ଶୁଣିଲେ ନାହିଁ।
ବ୍ଲକରେ କଣ କହିଲେ?
ଆଙ୍କୁ ଦୁଇ ଯୋଉ କାଗଜ ପତ୍ର ଦେଲୁ, ଆଙ୍କେ ବ୍ଲକରେ ଦେଲେ ନାହିଁ।
ହୁଁ ହୁଁ
ତାପରେ ଆମେ ବ୍ଲକ ଗଲୁ, ବ୍ଲକରେ ଆପ୍ଲାଇ ଦେଲାକୁ ସିଏ କହିଲେ ଯେ ନାଇଁ, କିଛି ହେଲେ ଆମ ପାଖକୁ ସେ କାଗଜ ପତ୍ର ଆସିନି।
ଆଚ୍ଛା।
ଯେତେବେଳେ ତା କହିଲେ, ଆମେ ଆଉଥରେ କହିଲେ ଏଇଠି ଯାଅ ପଞ୍ଚାୟତକୁ।
ହୁଁ ହୁଁ
ପଞ୍ଚାୟତକୁ ଆମେ ଆସିଲୁ, ଆସିକିରି କହିଲୁ ଆଉ ଆମକୁ କାହିଁକି ତମେ ତ ଦେଇନ ଏଇଠୁ, ଆମେ ତ ଦେଲୁ କାଗଜ, ତମେ ଦେଇନ, ଆଉ ଆମକୁ ସିଆଡୁ କୁଆଡୁ ଆଉ ଆସିବ ପଇସା?
ହୁଁ
ଶିବରାମ ଗୌଡ଼, ବ୍ଲକ ଖଲିକୋଟ ବ୍ଲକ ବିଜେପି।
ଆଚ୍ଛା, କୁହନ୍ତୁ, କଣ କହିଲେ ଆପଣ? ପଇସା କେବେ ପାଇବ କଣ?
ଆମକୁ କହିଲେ ଯେ ତମର ରାସନ କାର୍ଡ ଯେତିକି ସେମାନେ ଲିଷ୍ଟ ଛାଡ଼ି ଦେଇଛୁ, ଆଉ ଯେଉଁମାନଙ୍କର ରାସନ କାର୍ଡ ନାହିଁ ସେମାନଙ୍କର ଆସିନି କି ଏଇଠି ଆମ ପାଖରେ ମିଳିନି କି କିଛି ନାହିଁ ଆମ ପାଖରେ।
ହୁଁ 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 ଆଚ୍ଛା, କିଏ ଏଇ କଥା କହିଲା?
ହେଡ୍ କ୍ଲର୍କ ଗାଁର।
ଆଚ୍ଛା, ଏବେ ପୁଣି କଣ କହୁଛନ୍ତି?
ଏବେ ପୁଣି କହୁଛନ୍ତି ଆମ ବିଡ଼ିଓ ପାଖରେ ଥିଲା ସେ ଫାଇଲ, ଆଉ ତମର ଗ୍ରାମ ସେବକକୁ ଆମେ ଦେଇଛୁ, ସେଇଟା ଜେରକ୍ସ କରି ଆପଣଙ୍କୁ ଦେବେ ବୋଲି କହିଲେ।
ହୁଁ ଆଚ୍ଛା ଆଚ୍ଛା, କେବେ ପଇସା ମିଳିବ ବୋଲି ପଚାରିଲେ?
ଏଠି ସକାଳୁ ଶୁଣିଲୁ, ଆମେ ଆସିଲୁ। ସେମାନେ କହିଲେ 15 ଦିନ ନାହିଁ, 20 ଦିନ ନାହିଁ, କେତେବେଳେ ଠିକ୍ ନାହିଁ।
ଖୁବଶୀଘ୍ର ସମସ୍ତେ ଟଙ୍କା ପାଇଯିବେ ବୋଲି ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତୁରନ୍ତ ପଦକ୍ଷେପ ନିଆ ନଗଲେ ପୁଣି ଥରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସମାଜସେବୀ ମୁଖ୍ୟ ବକ୍ତା ସୁଭାଷିନୀ ଜେନା, ମୁଖ୍ୟ ଅତିଥି ଶଶାନ୍ତି ମହାନ୍ତି, ଉଦ୍ଘାଟନ ବାଲିଆପାଳ ବ୍ଲକର ବିଡିଓ ମିନତୀ ଜଗଦେବ, ସ୍କୁଲର ଏଚଡି ସୁଲତା ପାତ୍ର ସହିତ ସ୍କୁଲର ସଭାପତି ସାବୁଦ୍ଦିନ ଶାହା ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ଏହି ସଭାରେ ବାଲିଆପାଳ ବ୍ଲକର 500ରୁ ଅଧିକ ଲୋକ ଉପସ୍ଥିତ ରହିବା ସହିତ ସ୍କୁଲର ସମସ୍ତ ପିଲା ଉପସ୍ଥିତ ଥିଲେ। ଏହି ସଭାରେ ପୂର୍ବତନ ଏଚଡି ଶାନ୍ତିଲତା ମହାନ୍ତି ପୂର୍ବତନ ପାଠପଢ଼ା, ଏବିକା ପାଠପଢ଼ାର ନିୟମ ବିଷୟରେ ବିବରଣୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ସୁଭାଷିନୀ ଜେନା ପିଲାଙ୍କୁ ପୁରସ୍କାର ବିତରଣ କରିବା ସହିତ ବାଲିଆପାଳ ବାଳିକା ସ୍କୁଲ କେମିତି ଆଗକୁ ବଢ଼ିପାରିବ ଏବଂ ସ୍କୁଲର ଝିଅ ପିଲାମାନେ କେମିତି ସୁରକ୍ଷିତ ରହିବେ ସେ ବିଷୟରେ ଆଲୋଚନା କରିଥିଲେ। ବାଲେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ।